ଆସିଲେ ସେ ସାର୍ ଆସିଛନ୍ତି, ଭାଇ ଅଧା ଅଧା ଆସିଛନ୍ତି, ସମସ୍ତେ ଆସିନାହାନ୍ତି। ଆମେ ତ ଚିହ୍ନିଥିବେ ସୋନାଲି।
ବସ ବସ।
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 ବିବେକ, ମୋ ଖାସ ଛାଡ଼ିନି। ଭିଡ଼ିଓ ବନାନି। ଏତେ ଭୋକ ଲାଗିଲା ଯେ ମୁଁ ଖାଇସାରିଲିଣି।
7:30 ଆସିବ ନା ଖାଇବା
ଚାଲି ଚାଲି ଗଲି ସାର୍, ବସ୍ରେ ଗଲି, ତାପରେ ବସ୍ରେ ଚାଲି ଚାଲି ଗଲି ସେ ଘରକୁ ପୁରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ସମସ୍ତେ ଆସିଯାଇଥିଲେ ତାଙ୍କ ବର୍ଥଡ଼େ ଦିନ। ଆଉ ଆକ୍ଚୁଆଲି ବହୁତ ସାରା ସାଉଣ୍ଡ ଥିଲା, ଗୀତ ଫିତ ବାଜୁଥିଲା, ତ ମୁଁ ସେଥିପାଇଁ ସେଇଟା ମାନେ ଭଏସ୍ ଓଭର୍ ଦେଇଦେଉଛି, ସେଇଟା ସାଉଣ୍ଡ କମେଇ ଦେଇକି। ଆଉ ଏଇଟା ଆଉ କିଛି ଜଣ ଆସିନଥିଲେ, ଆଉ ମାନେ ସମସ୍ତେ ଆସିଯାଇଥିଲେ, ଦୁଇ ତିନି ଜଣ ଆଉ ଆସିନଥିଲେ। ଏବେ ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ଆଉ ସମସ୍ତେ ଆସିଲା ପରେ ଆମେ କେକ୍ କାଟିଲୁ। ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଜାଣିପାରିବେ ଆମର ମୋ ହଜବେଣ୍ଡର ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଲା, ଆମେ କ'ଣ କ'ଣ କଲୁ, ସବୁ ଦେଖିପାରିବେ। ଆଉ ଏଇଟା ସସ୍ମିତା ଆସିଲେ, ଆଉ ଆହୁରି ବି ଆସିବେ, ଦୁଇ ଚାରି ଜଣ ଆସିନାହାନ୍ତି। ସମସ୍ତେ ଆସିଗଲେଣି ଅଧା ଅଧା, କଥାବାର୍ତ୍ତା ଚାଲିଛି, ଆଉ ଅଧା ଆସିନାହାନ୍ତି। ବିବେକ ଆସିଲେ। କାନ ତାପରେ ନା ଭୁଲିଗଲି, ନାଁଟା ଭୁଲିଗଲି, କ'ଣ ନାଁଟା ଭୁଲିଗଲି, ମନେ ପଡୁନି। ଦେବୁ, ଦେବୁ, ହଁ ଦେବୁ, ଦେବୁର ନାଁକୁ ମୁଁ ଭୁଲି ଯାଇଛି। ଦେବୁ, ହାଏ କରିଦିଅ।
ସବୁ ହାଏ କରିଦିଅ।
ଏପଟେ ସୋନାଲିର ବ୍ଲଗ ବି ଚାଲିଛି। ସମସ୍ତେ ଏବେ ଆସିଗଲେ, କେକ୍ ବି ଆସିଯାଇଛି, ଏବେ କେକ୍ କଟା ହେବ। ଦେଖନ୍ତୁ ରିଟନ୍ ସାର୍, ରିଟନ୍ ସାର୍ ନାଁ ତ ଗୋଟେ ଅଜୀବ। ବଢ଼ିଆ ହେଇଛି କେକ୍ଟା। ଆଉ ଏଇଟା ଦେଖନ୍ତୁ, କେକ୍ ତାଙ୍କ ପିଲାମାନେ ଆଣିଥିଲେ। ଆଉ ଏଇଟା ସେ କାଢ଼ୁଥିଲେ, କେକ୍ କାଟିବା ପାଇଁ ପ୍ରିପାରେସନ୍ କରୁଥିଲେ। ସେପଟେ ସେ ସାର୍ମାନେ ଫଟୋ ଉଠାଉଛନ୍ତି। ତ ଇଏ ଗୋଟେ କ'ଣ କହୁଥିଲେ ମୋତେ, ଏମିତି କଥାବାର୍ତ୍ତା ହେଉଥିଲୁ। ଆଉ ଏବେ ବି ବହୁତ ଗରମ ହେଉଛି ଯେତେବେଳେ ମୁଁ ଭଏସ୍ ଓଭର୍ ଦେଉଛି। ରୋଷେଇ ଏବେ ସାରିଲି ରାତିରେ, ଆଉ ତାପରେ ରାତିରେ ଭଏସ୍ ଓଭର୍ ଦେଉଛି, ତ ଘରେ ମାନେ ଏସି ଚାଲିଛି, ତ ଏଇଟା ବି ବୋଧେ ଆବାଜ ହେଉଥିବ ଟିକେ ଟିକେ। କିନ୍ତୁ ସେଇଠି ବାହାରେ ଯେତିକି ଆବାଜ ହେଉଥିଲା, ଏଇଟା ଟିକେ କମ୍। ଆଉ ଆଜିକାଲି ତ ବହୁତ ଗରମ, ଏତେ ଖରା ହେଉଛି ଯେ ସମସ୍ତେ କେୟାରଫୁଲି ରହିବା କଥା। ଆପଣମାନେ ବି ଭଲସେ ରୁହନ୍ତୁ, ପାଣି ବେଶୀ ପିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, କାହିଁକିନା ଏତେ ଖରା ହେଉଛି ଯେ କୁଆଡ଼େ ଖରାକୁ ବାହାରିଲେ ସନଷ୍ଟ୍ରୋକ୍ ହେଇଯିବ ଯେତେ ଖରା ହେଉଛି ଯେ। ସେଥିପାଇଁ ନିଜେ ଆରାମସେ ଦେଖିକି ରୁହନ୍ତୁ। ଆଉ ଏଇଟା ଦେଖନ୍ତୁ, କେକ୍ ଲାଗି ପ୍ରିପାରେସନ୍ ହେଇଗଲାଣି, ଏବେ କେକ୍ କାଟିବେ ସିଏ। ଆଉ ଆପଣମାନେ ମଧ୍ୟ ଆମ ସହିତ ବର୍ଥଡ଼େ ସେଲିବ୍ରେସନ୍ ଦେଖନ୍ତୁ ଆଉ ମୋ ହଜବେଣ୍ଡକୁ ବହୁତ ସାରା ୱିସେସ୍ ଦିଅନ୍ତୁ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଭିଡ଼ିଓଟା ଦେଖନ୍ତୁ। ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି।
ଖନ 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 ତୋର ଚୁଡ଼ି ଖନ।
A few moments later.
ହଁ, ଏଇ ମୁଁ ଖାଇନି, ତମେ ଛାଡ଼। ହଁ ଦିଅ, ଦିଅ। ହଁ, ଆଉ କଣ? ହଁ, ବଢ଼ିଆ।
ଆଉ ମୋତେ ଲାଷ୍ଟ।
ଆସ, ଫ୍ରଣ୍ଟରେ କରୁନୁ।
ରଖିଦେ ଏଇଠି ଗୋଟେ।
ଭାଇ, ସମସ୍ତ ଭାଇକୁ।
ମୋ କେକ୍
ଚାଲ ବିବେକ, ଯାଅ। ହ୍ୟାଲୋ ଦେବୁ, ବିବେକ।
ଜନ୍ମ ଜନ୍ମ ପାଇଁ ହେଲି ତୁମ ଅର୍ଦ୍ଧାଙ୍ଗିନୀ। ହୋ, ତୁମରି ଦୁଇ ପାଦରେ ମୋର ଚାରି ଧାମ, ତୁମରି ସାଥିରେ ନେବି ମୋର ସବୁ ଜନ୍ମ।
ଭଲ ଠାରୁ ବେଶୀ ତୁ।
ଆଉ ଫ୍ରେଣ୍ଡସ୍, ଏଇଟା ମୁଁ କ'ଣ କ'ଣ କହୁଥିଲି, କିନ୍ତୁ ବହୁତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆପଣ ତ ଶୁଣିଥିବେ, ମାନେ ଭଲ ଆସୁନଥିଲା, କିଛି ବୁଝା ପଡ଼ୁନଥିଲା, ସେଥିପାଇଁ ମୁଁ କାଟି ଦେଇଛି। ଆଉ ଦେଖନ୍ତୁ, ଏଇଟା କେକ୍ କଟିଂ ସରିଲା, କେକ୍ ବି ଖିଆ ସରିଲା। ସମସ୍ତେ ଏଇଟା କେକ୍ ଖାଉଛନ୍ତି। ମୋତେ ତ କେକ୍ ଭଲ ଲାଗେନି, ମୁଁ ଟିକେ ଜଷ୍ଟ ଖାଇଲି ଖାଲି, ସେ ଖୁଆଇଦେଲେ ଯେ। ଆଉ ମୁଁ ତାଙ୍କୁ କହୁଥିଲି, ମାନେ ପଡ଼ିଗଲା। ତାପରେ ଏଇଟା ସମସ୍ତେ କେକ୍ ଖାଇବେ। ଗିଫ୍ଟ ଗୁଡ଼ାକ ତାଙ୍କ ପିଲାମାନେ ଏଇଟା ତାଙ୍କୁ ଦେଉଛନ୍ତି, ମାନେ ଏଇଟା ଆଣିଛନ୍ତି। ତାପରେ ଏଇ ଯେଉଁ ଫଟୋ ଅଛି, ଏଇଟା ଜଣେ ସାର୍ ଜଣେ ଆଣିକି ଦେଇଥିଲେ। ସେ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି ଦେଖନ୍ତୁ, ଅରେଞ୍ଜ କଲର୍ର, ସେଇ ସାର୍ ଆଣି ଦେଇଥିଲେ। ଏ ଫଟୋଟା ବହୁତ ସୁନ୍ଦର ହେଇଛି। ଆଉ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଥିଲେ, ମାନେ ସାର୍ଟ ଦେଇଥିଲେ, ଆଉ ବହୁତ ସାରା ଜିନିଷ ଦେଇଛନ୍ତି। ଆପଣମାନେ ନେକ୍ସଟ ଭିଡ଼ିଓରେ ସେଗୁଡ଼ାକ ଦେଖିପାରିବେ, ମାନେ ଅନବକ୍ସିଂର ଭିଡ଼ିଓ ଅଛି ଗିଫ୍ଟର। ଆଉ ଏଇଟା କିନ୍ତୁ ସେ ଏମିତି ଏକା ଆଣିଥିଲେ। ଏଇ ଗିଫ୍ଟଟା ଦେଖିଥାନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଗିଫ୍ଟଟା। ଆଉ ଆମ ଦୁଇ ଜଣଙ୍କର ଏମିତି ଫ୍ରେମ୍ ଗୋଟେ ବି ନଥିଲା, ତ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଏଇଟା ସବୁ ସରିଗଲା ସେଲିବ୍ରେସନ୍। ତାପରେ ଟିକେ କଥାବାର୍ତ୍ତା, ଫଟୋ ଫଟୋ ଉଠା ହେବ, ତାପରେ ଖିଆପିଆ ହେବ। ଆଉ ଏଇଟା ଦେଖନ୍ତୁ, ଆଉ ଜଣେ ଭାଇ ଆସିଥିଲେ, ଆଉ ତାଙ୍କ ଷ୍ଟାଫ୍ଙ୍କ ରିଲେଟିଭ୍ ହେବେ। ଆଉ ସିଏ ବି କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି, ଆପଣମାନେ ତ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ଦେଖନ୍ତୁ, ଏମିତି ସବୁ ସେଲିବ୍ରେସନ୍ ହେଲା। ଆଉ ଏଇଟା ଦେଖନ୍ତୁ ଭଲସେ ଫଟୋ, ଆଉ ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ମୋ ଫ୍ରେଣ୍ଡର ବାହାଘରକୁ ଯାଇ କୋଣାର୍କ ଯାଇଥିଲି, ସେଇଦିନର ଫଟୋ। ସେ ସାର୍ ମାଗିଥିଲେ ୟାଙ୍କୁ। ଆଉ ଦେଖନ୍ତୁ, ଇଏ ମୁଁ ଭିଡ଼ିଓ କରୁଛି, ଭିଡ଼ିଓରେ ମିରର ଦେଖିକି କେକ୍ଟା ଛଡ଼ଉଛନ୍ତି, କେକ୍ ଲଗେଇ ଦେଇଥିଲେ ବୋଲି।
ୱାଓ।
ମତେ ଆନିଭର୍ସରୀ ଭଳିଆ ଫିଲ୍।
ଆଜି ଫିଲ୍ କରିଦିଅନ୍ତୁ ମ୍ୟାଡ଼ାମ।
ସାର୍, ଟିକେ, ଆଉ ଟିକେ ଟିକେ ସାର୍, ଟିକେ ସାର୍, ଟିକେ ସାର୍, ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ। ହଁ।
ଆଜି। Happy anniversary, sir and madam.
ଆଉ ଫ୍ରେଣ୍ଡସ୍, ଏଇଟା ସବୁ ସରିଯାଇଥିଲା, କେକ୍ କଟିଂ, କେକ୍ ଖାଇବା। ତାପରେ ଏଇଟା ସମସ୍ତେ ଡିନର୍ ପାଇଁ ବସି ଯାଇଥିଲୁ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଡିନର୍ର ଦେଖିବେ, ଆମେ କ'ଣ କ'ଣ ଖାଇଲୁ, କ'ଣ କ'ଣ ମଗେଇଥିଲୁ, କିଏ କ'ଣ ଖାଇଲେ, ସମସ୍ତଙ୍କର ଦେଖିବେ। ଆଉ ଏଇଟା ସମସ୍ତେ ବସୁଛନ୍ତି। ଏପଟେ ବହୁତ ବଡ଼ ଟେବୁଲଟା ଥିଲା, ଦୁଇଟା ଟେବୁଲକୁ ଜଏଣ୍ଟ କରିଦେଇଥିଲେ ବୋଧେ। ଆଉ ଏଇ ରୁମ୍ରେ ଏମିତି ସେଲିବ୍ରେସନ୍ ଗୁଡ଼ାକ ହୁଏ। ଆଉ ଏଇଟା ସମସ୍ତେ ସେଟିଂ କରୁଛନ୍ତି, କେମିତି କ'ଣ ବସିବେ ସମସ୍ତେ ବୋଲି କଥାବାର୍ତ୍ତା ହେଉଛନ୍ତି। ଆଉ ଏତିକି ଟାଇମ୍ ଯଦି ଭିଡ଼ିଓ ଦେଖିଲେଣି ମୋର, ତ ତାହେଲେ ଭିଡ଼ିଓଟା ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଟା ଦେଖନ୍ତୁ, ସମସ୍ତେ ବସି ଯାଇଥିଲେ, ମୁଁ ବି ଏପଟେ ବସିକି ଭିଡ଼ିଓ କରୁଥିଲି। ଆଉ ଭୁଲିବେନି ଭିଡ଼ିଓଟା ସେୟାର କରିବେ ଟିକେ ଟିକେ। ଆପଣଙ୍କ ଟିକେ ଟିକେ ସପୋର୍ଟ ବହୁତ ମାନେ ଏନକରେଜ୍ କରେ, ଭଲ ଲାଗେ। କମେଣ୍ଟ କରିବା, ସିଓର କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ କିଛି ଭୁଲ ଭାଲ ଅଛି ଯଦି ସେଥିପାଇଁ ସରି। ଆଉ ଯଦି କିଛି ମାନେ ଭୁଲ ଭାଲ ହେଇଯାଉଛି, ତ ଆପଣମାନେ କମେଣ୍ଟ କରିକି ବତେଇବେ କି ଆଗକୁ କ'ଣ ଠିକ୍ ହେଇପାରିବ, ଆହୁରି ଭଲ ହେବ ଭିଡ଼ିଓ। ମୁଁ ଆକ୍ଚୁଆଲି ଟାଇମ୍ ପାଉନି, କଣ୍ଟେଣ୍ଟ କ'ଣ ଦେବି ଜାଣିପାରୁନି। ଅଫିସ୍, ଘର କାମ ଏସବୁ ହେଇକି ଜାଣିପାରୁନି ଆଉ ଭଲସେ ଡେଲି ଡେଲି ଦେଇପାରୁନି। ମଝିରେ ତ ବିଲକୁଲ ଦେଉନଥିଲି, ଦେହ ବି ଖରାପ ଥିଲା। ଏବେ ଦେଖିବେ, କଣ୍ଟିନ୍ୟୁ ନଦେଲେ ବି ଦିନେ ଛଡ଼ା ଦିନେ ବି ଦେବି। ଆପଣମାନେ ଭିଡ଼ିଓରେ ଡେଲି ଦେଖିବେ, ଭଲ ଲାଗେ ମୋତେ ବି ଆପଣମାନେ କମେଣ୍ଟ କଲେ। ଆଉ ଏଇ ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ସେଇଥିରେ ଆପଣ ଅନବକ୍ସିଂ ଦେଖିବେ ଗିଫ୍ଟର ଆଉ ଡିନରର। Bye bye, good night.